ନାଇଁ ବା, ଆଖି ଗୁଡା ଡୁମା ହେଇଯାଇଛି। ଆଉ କାଲି ରାତିରେ ନ ଶୋଇ।
ଖଣ୍ଡଗିରି ଖାଲି ଭାବି ଖାଲି
ଖାଲି ବିଳି ବିଳି ହେଉଛି କେମିତି? ହଁ।
ଖଣ୍ଡଗିରି, ଖଣ୍ଡଗିରି।
ଆ ହା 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 ହା, ହୋ ହୋ, ଭିତର ପୁରା ଜଳି ଯାଉଥିଲ ବୋପା। ଏଇଠି ତ ଆରେ, ଏଠି ଗୋଟେ ଅଣ୍ଡା ବାଡ଼ି ପକେଇ ତ ଆମଲେଟ୍ ହେଇଯିବ।
ଫାଟି
ହଁ, ପୁରା ନିଆଁ ହେଇକି ଅଛି।
ପୁରା ତାତିକି ଅଛି ନା।
ମୁହଁରେ ହସ ଅଛି କିନ୍ତୁ ଭିତରେ କ୍ରୋଧ। ଏଭଳିଆ ମଣିଷକୁ କ'ଣ କୁହନ୍ତି ନା ପାଣି ଅଧ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗରେ। ତ ଭାଇ, ଫିଲ୍ ଟାଇମ୍ ହେଇଗଲା କେତେଟା? ସକାଳ ରାଇଟ୍ 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ ମାନେ, ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ ଯେଝା ଯେଝା କର୍ମକ୍ଷେତ୍ରକୁ ବାହାରି ସାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ଆସି ମୁଣ୍ଡ ଉପରେ ହେଇଲେଣି। ଆଉ ଆମେ ଖୋଳିଆ ଗୋଟେ ଆଜି ଟିକେ ଲେଟ୍ରେ ଉଠିକି ସକାଳୁ ବସିକି ସେ ଗାଡ଼ି ଫାଡ଼ି କ'ଣ ପଶିଲେଣି। ଆର୍ ସବୁ କୁଆଡ଼େ ବାହାରିଲେଣି ସକାଳୁ ସକାଳୁ? ଆଚ୍ଛା, ଆଉ ମୁଁ ଆଜି ସକାଳୁ ପଲସର ନାହାନ୍ତି, ତେଣୁକରି ଜଟାଇବାକୁ ମର୍ଣ୍ଣିଂ ଆଉ ଡାଲକୁ ମର୍ଣ୍ଣିଂ, ତା ସାଙ୍ଗକୁ ପଲସର ମର୍ଣ୍ଣିଂ, ସେ ବି ପଲସର ମର୍ଣ୍ଣିଂ। ଆଉ ତା ସାଙ୍ଗକୁ ସୂର୍ଯ୍ୟ, ତମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଆଉ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି ଜୟ ଜଗନ୍ନାଥ।
ଜୟ।
ଭାରତ ମାତା କି
ଜୟ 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 ଜୟ।
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
କ'ଣ ହେଉଛି ତମର ସବୁ?
ଜୟ ଯବାନ, ଜୟ ଯବାନ।
ପ୍ରକୃତରେ ଛୁଆ ଆମର ତେଜିକି ଅଛନ୍ତି। କ'ଣ ପାଇଁ ନା ପାକିସ୍ତାନ ଯୁଦ୍ଧ ହେଉଛି, କିନ୍ତୁ ଛୁଆ ଆମର ପୁରା ଜୋସରେ ଅଛନ୍ତି। ଇଣ୍ଡିଆ ପୁରା ଜିତିବ। କ'ଣ?
ପାକିସ୍ତାନକୁ ଉଡେଇ ଦେବି। 3 କୋଟି ପାଇଯାଏ, ପାକିସ୍ତାନକୁ ଉଡେଇ ଦେବି।
3 କୋଟି ପାଇଲେ ପାକିସ୍ତାନକୁ ଉଡ଼େଇ ଦେବି। ଆରେ ତୁ ପାକିସ୍ତାନ ଉଡ଼େଇ ଦେବୁ? କ'ଣ କହିଲି? ପାକିସ୍ତାନକୁ ଉଡ଼େଇ ଦେବୁ?
ନାଇଁ, ପାକିସ୍ତାନକୁ ଆଗ ଉଡେଇ।
ଆଉ କୁଆଡ଼େ ଯିବୁ?
ଖଣ୍ଡଗିରି ଯାଇ ଆସିବ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଖଣ୍ଡଗିରିରେ ରହିଯାଇଛି ଭାଇ।
ମାନେ ମୁଁ ଦେଖିଛି, ମାନେ ଟିକେ ଲାଳଞ୍ଚ ଥିଲା ବାଲା ପିଲା ଦେଖିଛି, କିନ୍ତୁ ଏମିତିଆ କାଟାଗୋରୀର ପିଲା ମୁଁ କେବେ ଦେଖିନି।
ପାକିସ୍ତାନକୁ ଯିବ। କିନ୍ତୁ ଏତେ ଲାଳ ଅଂଶ।
ତା ଶରୀରକୁ ଦେଖ, ତା ବେଶ ପୋଷାକକୁ ଦେଖ, ଆଉ ତା ପ୍ରକୃତିକୁ ଦେଖ।
ତମେ ଇନଡାଇରେକ୍ଟ କହୁଛ ମୁଁ ଖରାପ ପିଲା ତ?
କିଏ ତମେ? ତମେ ପୁରା 16-17 ନମ୍ବର ପେଜର ଅଛ ଖରାପ ବୋଲି।
ମୋ ଭାଇ କଣ ଭଲ ନା ଖରାପ?
କିଏ ତମ ଭାଇ?
ପ୍ରେମ ଭାଇ ଏକ ନମ୍ବର ଟଙ୍କା, ମାର୍କେଟରେ ଏକ ନମ୍ବର ଟଙ୍କା ଯଦି।
ଆଉ ତାହେଲେ ମୁଁ ଖଣ୍ଡଗିରି ମତେ ନେଇକି ଯାଇଥିଲା କି ପ୍ରେମ ଭାଇ?
ସିଏ ଯାଇଥିଲେ ତତେ କଣ୍ଟେଣ୍ଟ ଦେଖିବା ପାଇଁ, କଣ୍ଟେଣ୍ଟ ନେଇକି। ତୁ ବା ସେଇ ଦିନଠୁ ବାଇଆ।
ମୁଁ ବା ସେଇ ନୋଟରୁ କହୁଛି ବା, ଫେର କହିଲେ ବା ଦିନ ବେଳା ଯିବା, ମେସେଜ ଆଇଛି ଲୋକମାନଙ୍କର।
ଆଚ୍ଛା, ମାନେ ପ୍ରେମ ଭାଇ ଆଜି ଯାଏଁ କହୁନି, ପ୍ରେମ ଭାଇର ଇଚ୍ଛା ନାହିଁ, କିନ୍ତୁ ୟାର କେତେ ଇଚ୍ଛା ଦେଖ।
କାଲି ରାତିରେ ଆମେ କଥା ହଉଛୁ।
କ'ଣ କଥା ହଉଥିଲ? ଆଁ?
ସେପଟ ରୁମ୍।
ସେପଟ ରୁମ୍ରେ?
ଆମେ ବେଶୀ ତା ବିଷୟରେ ଜାଣେ, ତା ସାଙ୍ଗ ବେଶୀ ତା ବିଷୟରେ ଜାଣିଥିବ।
ଓ, ମୁଁ ବେଶୀ ଜାଣିଛୁ ତା ବିଷୟରେ। ତୁ ରାତିରେ ଖାଲି ବାଉଳି ବାଉଳି ହଉଛି। ତ ଚାଲ, ଆଉ ଲେଟ୍ କରିବା ନାହିଁ। ସକାଳୁ ସକାଳୁ ଉଠିକି ତାମ ପୁରା ରେଡ଼ି ରୁଡ଼ା ହେଇଯାଏ। ସକାଳୁ ନା ଏଇଟା ଖରାବେଳ କହନ୍ତି, ଖରା କୋଉ ରେଟ୍ ହେଲାଣି ଦେଖିକି ଜାଣିପାରୁଥିବେ।
ପ୍ରକୃତରେ ତମ ଘରଟା ପାକିସ୍ତାନରେ ବୋମା ମାଡ଼ କରିଦେଇଛି।
ଆଉ ପ୍ରକୃତରେ ମୋ ଘର ରାତିରେ ମାତ୍ର 2 ଘଣ୍ଟା ବି ଥଣ୍ଡା ହଉନି। କାହିଁକି କହିଲେ
ଆମେ ବାହାରେ ବହୁତ ସମୟ ଅପେକ୍ଷା କରୁ କେତେବେଳେ ରୁମ୍ ଟା ଥଣ୍ଡା ଲାଗିବ।
କାଲି 4ଟା ରାତିରେ ଆମେ ଶୋଇଛୁ,
କିନ୍ତୁ ରୁମ୍ ଥଣ୍ଡା ନାହିଁ।
ରୁମ୍ ଥଣ୍ଡା ନାହିଁ। ସକାଳ 6 ବେଳେ ଝାଳ ନାଳିକି ପୁରା।
ନାଇଁ ବା, ଆଖି ଗୁଡା ଡୁମା ହେଇଯାଇଛି। ଆଉ କାଲି ରାତିରେ ନ ଶୋଇ।
ଖଣ୍ଡଗିରି ଖାଲି ଭାବି ଖାଲି
ଖାଲି ବିଳି ବିଳି ହେଉଛି କେମିତି? ହଁ।
ଖଣ୍ଡଗିରି, ଖଣ୍ଡଗିରି।
ଖଣ୍ଡଗିରି ସେ କାହିଁ କ୍ୟାମେରା କୋଉଠି କ'ଣ ସେ କେତେବେଳେ କାହିଁ ଏମିତି ହେଉଛି।
ଖଣ୍ଡଗିରି ଆସିବୁ, ଜାଗମରା ଆସିବୁ।
ଜାଗମରା କ'ଣ କହିଲାଣି? ଏ ସେ ଜାଗା ନାଁ ଗୁଡ଼ା ସେ କେମିତି ଜାଣିଲା? ଏ ପ୍ରେମ ଭାଇ, ତମେ କେଡ଼େ ବଡ଼ ଭୁଲ କଥା ଜାଣିପାରୁଛ ନା? ତ ସେ ଜାଗା ଫାଗା ଗୁଡ଼ା ତା ନାଁ କାହିଁ କହୁଛ? ସେ ପଚାରି ପୁଣି ପଚାରି ବୁଝିକି ପଳେଇବ। ଆରେ କୋଉ ଟିମ୍ ଛୁଆ ପଚାରି ଦେଖିଲା, ରାଜକୁମାର ଟିମ୍ ଛୁଆ ଦେଖିଲା ଇଆଡ଼େ।
ଲୋକେସନ ଦେଖେଇ ଦେଇଛ କି? ଲୋକେସନ ଦେଖେଇ ଦେଇଛ? ଲୋକେସନ ବି ଗଲା, ସରିଗଲା।
ଲୋକେସନ ଦେଖେଇଛନ୍ତି ଆଉ। ଦେଖିଲା ତା ମୁହଁ ଟିକେ।
ଧରା ପଡିବ, ଧରା ପଡିବ, ସିଓ ଧରା ପଡିବ ଇଏ।
ତା ମୁହଁ ଦେଖୁନ, ତା ମୁହଁରୁ ହସ ଯାଉନି ସକାଳୁ, ମାନେ ସେ କେତେ ଖୁସି ଅଛି ଜାଣିପାରୁଥିବ।
ଯିବ ଖଣ୍ଡଗିରି।
ମାନେ ଖଣ୍ଡଗିରି ପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛି।
ଆଗରୁ ଜମା ଖୁସି ରହିନି? ଆଗରୁ ଖୁସି ରହିନି?
ଆଗରୁ ଖୁସି ରହି ଆଉ ବର୍ତ୍ତମାନ ଖଣ୍ଡଗିରି କଥା ଶୁଣିଲା ପରେ ଖୁସିରେ ଆ ଭିତରେ ଆକାଶ ପାତାଳ ଫରକ କାହାର?
ଆକ୍ଚୁଆଲି ମୋ ବାହାଘରଟା ହେଇନି ତ।
ବାଡୁଅ ଦୋଷ।
ହେ ଭଗବାନ, ହେ ଭଗବାନ, ହେ ଭଗବାନ, 21 22, 21 22 ବର୍ଷର ଛୁଆ ଯଦି ଏମିତି।
ଖଣ୍ଡଗିରି ନୁହଁ।
ଆଉ?
ଏଇ ପାକିସ୍ତାନ ଯୁଦ୍ଧଟା ହଉଛି, ବାହାଘରଟା ହେଇନି, ମୁଁ ଟେନସନରେ ଅଛି। କିଏ ଅଛ କି?
ପିକୁନୁ ବାହା ହବ?
କିଏ ଅଛନ୍ତି ପିକୁନକୁ ବାହା ହବାକୁ?
ମତେ କାହିଁ ଲାଗୁନି ଯେ ୟାକୁ କିଏ ଝିଅ ଦବ ବୋଲି। ଆରେ ସେମିତି କଣ ହଉଛି କିରେ?
ସଲୁଛି, ମାନେ ବାହାଘର କଥା କହିଲେ ସଲୁଛି, ଖଣ୍ଡଗିରି କଥା କହିଲେ ସଲୁଛି, ଖାଲି
କଣ?
ଇଏ ଲାଗିଗଲା ଗୋଟେ।
ହଁ ଦେ, ତୁ ଚାଡ଼େ।
ପୋକ
ଆର ଯଦି ଖଣ୍ଡଗିରି କଥା ଡିସ୍କସନ କରିବି, କମ ସେ କମ ମତେ 700 800 ଖଣ୍ଡେ ପାର୍ଟ କରିବାକୁ ପଡ଼ିବ।
ବାସ୍, ବାସ୍, ବାସ୍।
ତେଣୁକରି ୟା ଖଣ୍ଡଗିରି ଆଶା ପୂରଣ ହେଇପାରିବ ନାହିଁ କି ଏ ଶଳା ଓଥରାକୁ ଝିଅ ବି ମିଳିବେ ନାହିଁ।
ଏ ଭିଡ଼ିଓ ହେଇପାରିବନି।
ସେ ଭିଡ଼ିଓ ହବ ନାହିଁ, ଭିଡ଼ିଓ ଘାଣ୍ଟି ଦେବା ଆମର, ଭିଡ଼ିଓ ହବ। ତ ତାହେଲେ ଆମେ ଲେଟ୍ କରିବାନି, ଚାଲ କୋଉଠି କଣ ଖଣ୍ଡେ ଖାଇଦେବା।
ଜାମ୍ମୁ କାଶ୍ମୀର।
ମରମେରି ଦେବେ। ତ ସକାଳେ ଜଳଖିଆ ଖିଆ ପିଆ କାମ ଫାମ ସାରିଲା ପରଠାରୁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ତାପରେ ସିଧାସଳଖ ଆସି ଆମେ ପହଞ୍ଚି ଯାଇଥିଲୁ କେଉଁଠି? ବୁଦ୍ଧ ପାର୍କରେ। ବର୍ତ୍ତମାନ ସମୟ ତ ହେଇଗଲାଣି କେତେଟା? 1:10।
ତେଣୁକରି ଆଉ ସକାଳେ କିଛି ଭିଡ଼ିଓ ଫିଡ଼ିଓ ବନାବନି ହେଇନଥିଲା। ଏମାନେ ସବୁ ତାଙ୍କର ଭିଡ଼ିଓ ଫିଡ଼ିଓ ବନାବନି କଲେ।
ସୁନା ମୁଦିଟା।
ସୁନା ମୁଦି, ଭିକାରୀ ଲୋକ ତମେ ଶଳା ପିତ୍ତଳ ମୁଦି ପିନ୍ଧୁଛ, କହୁଛ କ'ଣ ନା ସୁନା ମୁଦି। ସେଇଥିପାଇଁ କାଲି ପଇସା ପାଇଲା ପରେ ପ୍ରେମ ଭାଇ ସେ ତା ଔକାତ ଦେଖେଇ ଦେଇଥିଲା, ନାଇଁ କି? ସେ ତା ଔକାତ ଦେଖେଇ ଦେଇଥିଲା ନା? ଛାଡ଼, ସେ ଭିଡ଼ିଓଟା ହେଇଛି, ଆପଣମାନେ ଦେଖିଦେବେ କେଉଁ ଭିଡ଼ିଓଟା ଠିଆ ହେଇଥିଲା ତାର। ତା ଔକାତ ଦେଖେଇ ଦେଇଛି ପ୍ରେମ ଭାଇ ତାକୁ କାଲି। ମାନେ ଖରା ଯେଉଁ ଭଳିଆ, ଏଠି ଆଉ ଭିଡ଼ିଓ ଫିଡ଼ିଓ କରିବା କି?
ଇଏ କ'ଣ? ମାଙ୍କଡ଼ ବସିଛି, ମାଙ୍କଡ଼ ଝୁଲୁଛି।
ସେ ଏଣ୍ଡୁଅଟାକୁ ଦେଖି ସେ ଡରିଗଲେ, ସେ ଏଣ୍ଡୁଅଟାକୁ ଦେଖି ସେ ଡରିଗଲେ, ସେ ଗଛ
ମାଙ୍କଡ଼ ଝୁଲୁଛି ଡାଳରେ, ତମେ ଯୋଉ ଝୁଲୁନ ମୋ ଏଇ ଡାଳରେ।
ସେଇ ଡାଳରେ। ତ ଚାଲ, ଆଉ ଖରାରେ ଏଠି ବସି ହେବନି, ଭୋକ ବି ଲାଗିଲାଣି ଯଥା। ଆରେ କ'ଣ ସେ ଗଛ ଫଛ ଭାଙ୍ଗି ଭୁଙ୍ଗି ଯିବ, କିଏ ସାଇ ଏ ଦେଖ ଦେଖ ଦେଖ, ଦେଖିଲ, ଇଏ ଦେଖିଲ, ଚଟାଲଟା ଦେଖିଲ, ତା ମୁହଁରେ ମାଡ଼ି ଦେଇଥାନ୍ତା ଏଇଖା, ମୁହଁରେ ମାଡ଼ି ଦେଇଥାନ୍ତା ଏଇଖା।
ଭାଙ୍ଗିଯିବ।
ସେ ପ୍ରକୃତରେ ସେମିତି କରିଥିଲା ତା ମୁହଁରେ ମାଡ଼ିବା ପାଇଁ। ଭାଗ୍ୟ ଭଲ। ପୁଣି ଆଜି ସକାଳେ ଭିଡ଼ିଓରେ ବି ଏମିତି ଦେଖାଉଥିଲା। ହଁ।
ଆଙ୍କୁ ଖରାରେ କିଛି ଲାଗୁନାହିଁ।
ଖରା ଲାଗିବ କ'ଣ?
ହେଭି ଷ୍ଟାମିନା।
ଆଙ୍କୁ ଖାଲି ଏଣ୍ଟରଟେନମେଣ୍ଟ ଦରକାର, ତା ସାଙ୍ଗକୁ କ୍ୟାମେରା ଅନ୍ କରି ଭିଡ଼ିଓ ଟିକେ କରୁଥିବା ଦରକାର। ହେଇ ଦେଖ, ସେ କୁଡ଼ା ଅନଉଛନ୍ତି, ଦେଖ ଏଇଠି।
କଣ ହଉଛି ଦେଖିଲୁ?
କ'ଣ ହଉଛି?
ଆରେ ଏଇଟା ଦେଖୁଥିଲି, ଶୁଖିଲା ଅଛି କଞ୍ଚା ଅଛି।
କୋଉଟା?
ଏଇ ଦେଖ।
ସିଏ ଗୋଟେ କଣ ହେଲା ମାଙ୍କଡ଼।
ଅମଣିଷ କୋଉଠି କ'ଣ ଗଛରେ ଫଳନ୍ତି?
ଏମିତି ଯାଆନ୍ତିନି, ଏମିତି ଯିବୁ ବୁଲି।
ପ୍ରେମ ଭାଇ, ଗୋଟେ ଡାଇଲଗ କୁହ ମୋ ପ୍ରେମ ଭାଇ। ପ୍ରେମ ଭାଇ, ଗୋଟେ ଡାଇଲଗ କୁହ, ଫଟୋରେ ମାରିବା।
ମାନେ ୟାଙ୍କର ପିଲାଳି ଆମେ ଯାଇନି। ବାହାସାହା ହେଇଥିଲେ ପୁଞ୍ଜେ ଛୁଆର ବାପା ହୁଅନ୍ତେନି, କିନ୍ତୁ ପିଲାଳି ଆମେ ୟାଙ୍କର ଯାଉନି।
ଆମେ ଅଛୁ ଏଠି, ଆଉ କେହି ବି ନାହାନ୍ତି।
ହଁ ବା, ପାର୍କରେ କେହି ନାହାନ୍ତି, ଜଣେ ଜଣେ ବସନ୍ତି ଖାଲି। ଖରା ତରାରେ ଆମେ ବସୁଛୁ ଖାଲି। ଖରା ଭିଡ଼ିଓ ବନେଇବା ପାଇଁ ଆଇଥିଲୁ ଆମେ। ଭିଡ଼ିଓ ଅବଶ୍ୟ ଯାହା ଯେତିକି କରିବା କଥା କରିଲୁ। ସେ ଭିଡ଼ିଓ ବନେଇକି ଆସୁଛନ୍ତି, ଫୋନରେ ଚାର୍ଜ କରୁନାହାନ୍ତି। ଆରେ କେତେବେଳକୁ ଯିବା, କେତେବେଳକୁ?
ଅବିକା।
ହଁ, ଯିବା କେତେବେଳକୁ? ଚାଲୁନ, ଆଉ କାହିଁ ଏଠି ଠିଆ ହେବା? ଖରା ଗରମ ଜୋର ହେଲାଣି, ଏଠି ସଡ଼ିଗଲାଣି ମଣିଷ। ଆଗ ଗୋଟେ 2 ଲିଟର ପାଣି ଆଣିଥିଲୁ, 2 ଲିଟର, ତା ସାଙ୍ଗେ ଗୋଟେ 500, 2.5 ଲିଟର ପାଣି ଆଣିଥିଲୁ, ସେ ସତିକ ସବୁ ସଫା ହେଇଗଲା।
ଥଣ୍ଡା ଚାରିଟା।
ଥଣ୍ଡା ଚାରିଟା ଏଇଗୁଡ଼ା ପିଇଛୁ ଏଇଟା ଆମେ ଏଇଠି। ଥଣ୍ଡା ଚାରିଟା, ଟୋଟାଲି ପାଣି ଫାଣି ପିଇକି ସବୁ ସଫା କରିଦେଲୁ। ବର୍ତ୍ତମାନ ଚାଲିଲୁ। ପ୍ରେମ ଭାଇ ଫୋନ୍ କ'ଣ ଏମିତି ହେଇଯାଇଛି? ଇଏ ଆଇଫୋନ୍ କୁଆଡ଼େ ବା ଗରମ ହେଲେ ଇଏ ଚାର୍ଜ ହେଉନି। ଏଡ଼େ ବ୍ରାଣ୍ଡେଡ଼ ଫୋନ୍ ହେଇଠି ବା ଆଇଫୋନ୍ ଗରମ ହେଲା ପୁଣି ଚାର୍ଜ ହେଉନି। ହାଁ, ସେ ହେଉନି, ସେ ନାଲିରୁ ଧଳା ହେଉନି ସେ ବ୍ୟାଟେରୀ ଏପର୍ଯ୍ୟନ୍ତ ହେଲାଣି ସକାଳଠୁ।
5% ହେଇଛି।
ହାଁ।
ହାତ ମାରିଲେ ଫାଟିଯିବ।
ହଁ, ସେ ବା ଇଏ ତ ଫୁଟିବ ବୋଧେ ବମ୍। ହଁ।
ମୁଁ ଆସିବା ଦିନଠାରୁ କେବେ ତ ମୁଁ ଧଳା ଦେଖିନି, ସେ ନାଲିରେ।
ନା, ମୁଁ ପ୍ରକୃତରେ ଆଇଫୋନ୍ ସେଇ ଗୋଟାଏ ଜିନିଷ। ଆଇଫୋନ୍ ଭାରି ଗୁଣ ଖରାପ କ'ଣ କହିଲ?
ଗୁଣ ଖରାପ।
ବ୍ୟାଟେରୀ ଡ୍ୟାମେଜ୍, ବ୍ୟାଟେରୀ ଡ୍ୟାମେଜ୍। ପୁଣି ବ୍ୟାଟେରୀ ହେଲ୍ଥ, ଆରେ ତମେ ହେଲ୍ଥ ସିଷ୍ଟମ୍ କରିଦେଇଛନ୍ତି, ତା ଦେହରେ ବ୍ୟାଟେରୀ ହେଲ୍ଥ ସିଷ୍ଟମ୍ କରିଦେଇଛନ୍ତି। ସେ କ'ଣ ହେବ କହିଲ? ବ୍ୟାଟେରୀ 84% ତଳକୁ ଆସିଲେ ବ୍ୟାଟେରୀ କମ୍ ମାନେ ଚାର୍ଜ ରଖିବ। ଇରେ କ'ଣ? ହଁ, ତାହେଲେ ଧରିବ କ'ଣ ପାଇଁ ଏଗୁଡ଼ାକ? ହାଁ।
ସବୁଠାରୁ ଭଲ ଆଣ୍ଡ୍ରଏଡ୍ ଫୋନ୍ ମତ।
ଆଣ୍ଡ୍ରଏଡ଼୍ ଫୋନ୍ ଭଲ ଯେ, କିନ୍ତୁ ରିଲ୍ସ ପାଇଁ ବଢ଼ିଆ ଫୋନ୍ଟା ଆଇଫୋନ୍।
ରିଲ୍ସ ପାଇଁ ଆଉ କ'ଣ ଆଉ?
ଲାଷ୍ଟକୁ ମାନିଲ ନା ନାଇଁ? ଆଉ ତାହେଲେ
ଓକା ହେଇଠି ଗୋଟାଏ ହେଇଠି ବା ହେଇଠି, ନା, ଗୋଟାଏ ପ୍ଲସ୍ ପଏଣ୍ଟ ପାଇଗଲେ ବୋଲି ତମର ରୋଲ୍ ଦେଖେଇବନି।
ପଦେ ପଦେ କହେ, ବଢିଆ ସେ କହେ।
ଗୋଟାଏ ପଏଣ୍ଟ, ହଁ।
ନାଇଁ, ଏମାନେ ତୁମମାନେ ଓକାତକୁ ପଳେଇଲା ନା, ତୁମ ଓକାତକୁ।
ଗୋଟାଏ ପଏଣ୍ଟ ପାଇଁ ଦୁନିଆ। ହଁ।
ପଏଣ୍ଟ ଟୁ ବି ନୋଟେଡ୍।
ହଁ, ପଏଣ୍ଟ ବି ନୋଟେଡ୍ ନା।
ଭାଇ ଯୋଉଟା କହେ ଠିକ କଥା।
ସେଇଥିପାଇଁ 1% ଚାର୍ଜରେ ବି ସେ ଫୋନ ଘୋଷାଡୁଛ ରିଲ୍ ଟିକେ କରିବା ବୋଲି।
ହଁ। ହଁ, ସେ ଗୋଟାଏ ସେ ଫୋନରେ ସେ ଆସିଲା ବେଳ ଠାରୁ ଆମେ ଆଇଲୁଣି କେତେ 10:30 ବେଳେ। ସେ 10:30 ବେଳେ ସେ ଫୋନ୍ ଡ୍ରାଫ୍ଟ ଫାଇଲ୍ ଖୋଲିବେ କି ଗୋଟିଏ ରିଲ୍ ହେଇଥିବ ରିଲ୍ସ।
ଯାଇଛି ଆଉ ନାହିଁ।
ସେଇ ବା କହିଲି, ତମ ଫୋନ୍ ବା ସେଇ ବେଷ୍ଟ, ଗୋଟିଏ ହିଁ ହେଇପାରିବ।
ଗୋଟାଏ କରିବ।
ସେଇ ଗୋଟିଏ ହିଁ ହେଇପାରିବ।
ଗୋଟାଏ କରିବ।
ହଁ।
ପୁରା ଘାଣ୍ଟିବ।
ହଁ।
ମାର୍କେଟ।
ହଁ। ତ ଖରାବେଳ ପଟରେ ଭାଇମାନଙ୍କ ସହ ଆଉ ଦେଖା ହେଇନଥିଲା। ବର୍ତ୍ତମାନ ପ୍ରେମ ଭାଇ ଆସି ପହଞ୍ଚି ସାରିଲାଣି। ହଉ ଧନମଣି, ତମେ ଦୁଇ ଜଣ ବାଗେଇକି ଦେଖିଯିବ। ତା ସାଙ୍ଗକୁ ଓମ୍ ବି ରେଡ଼ି ପଲସର ଧରିକି। ଏ ପିକୁନ, ତୁ ଓମ୍, ତୁ ପଲସର ନେଇକି ଯାଉଛୁ, ଟିକେ ଧୀରେ ଧୀରେ ଯିବୁ, ତମେ ଗର୍ଜନ କରିବୁନି, ଧୀରେ ଧୀରେ ଯିବୁ। ଏଇଟା 200 ସିସି ନା 150 ସିସି ଗାଡ଼ିଟା, କେଉଁଠି ପୁଣି ବାଟରେ କ'ଣ ହେବ, ପୁଣି ଆମକୁ ଯିବାକୁ ପଡ଼ିବ। ଆଉ ହଁ, ଗଲାବେଳକୁ କ'ଣ ରାଜାଇ ଦେଖା କରି ଯିବ କହୁଥିଲ ବା?
ହଁ, ରାଜାଙ୍କୁ ଦେଖା କରି।
ରାଜାରେ କ'ଣ ଚ୍ୟାନେଲ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ନା ଏମିତି ଗୋଟେ କ'ଣ?
ଷ୍ଟ୍ରାଇକ୍ ବାଜିଯାଇଛି।
ଷ୍ଟ୍ରାଇକ୍ ବାଜିଛି? ରାଜାରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ଷ୍ଟ୍ରାଇକ୍ ବାଜିଛି ଚ୍ୟାନେଲ୍ ନା କ'ଣ ବା?
ଏଇନା 15 ଦିନ ମାନେ ଆମର ଅଗଷ୍ଟ କଣ ଏଇନା ତ ବ୍ଲଗ।
ଟୋଟାଲ୍ ତ ସେ ଆଇଡ଼ି ବନ୍ଦ ଆଉ ନା କ'ଣ? ଟୋଟାଲି 15 ଦିନ ପର୍ଯ୍ୟନ୍ତ ଆଇଡ଼ି ବନ୍ଦ।
ତୁମେ ଜମା ସେଗୁଡ଼ା କିଛି କୁହ ନା।
ଆଉ
ଦି ଭାଇ ଯାକ କାହିଁ ବାହାଘରକୁ ଯାଉଛ ସେଇଟା କହୁନ।
ଆଉ ତମମାନଙ୍କୁ ତମ ଦୁଇ ଜଣ ବାଗେଇ ଯିବ ହେଲା, ବାଗେଇ ତମେ ଯାଅ, ମୁଁ ଯାଉଛି ହେଲା, ଯା।
ବାହାଘରକୁ ଗଲାବେଳେ ଆର କଣ ଅସୁବିଧା?
ତ ସନ୍ଧ୍ୟାବେଳେ କ୍ଲିନିକ୍ରେ ସବୁ କାମ ଫାମ ସାରିକି ଆସି ପହଞ୍ଚିଗଲି କେଉଁଠି? ମୁଁ ଆମର ଏକମାତ୍ର ଛୋଟ କୁଡ଼ିଆରେ। ତା ସାଙ୍ଗେ ମୋ ସାଙ୍ଗେ ଜଡ଼ିତ ହେଇଛନ୍ତି କିଏ? ମିଞ୍ଜା। ଆଉ ମିଞ୍ଜା ସାଙ୍ଗେ ଜଡ଼ିତ ହେଇଛନ୍ତି କିଏ? ପ୍ରେମାନନ୍ଦ। ଆଉ ତାଙ୍କମାନଙ୍କ ମଝିରେ ମୁଁ ବସି ପଡ଼ିଛି ଆଉ ଏମାନଙ୍କୁ ଟିକେ ଟିକେ ଜ୍ଞାନ ଦେଉଛି ନା କ'ଣ?
ଜ୍ଞାନ ପ୍ରବଚନ।
ଏବେ ତ ପ୍ରେମ ଭାଇର ମାନେ ବଡ଼ ଦୁଃଖର କଥା, ପ୍ରେମ ଭାଇର ଘର ଭାଙ୍ଗିବା ପରିସ୍ଥିତିରେ, କାହିଁକିନା ନିଆଁ ଲଗେଇ ଦେଇଛି ପିକୁନୁ, ସେ ଶଳା ଲିଭୁ ନାହିଁ ନା କ'ଣ? ଦେଖୁନ ତାଙ୍କ ମୁହଁଟା ଦେଖିଲ, ଆ ହା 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 ହା, ହୋ ହୋ, ଭିତର ପୁରା ଜଳି ଯାଉଥିଲା ବୋପା। ଏଇଠି ତ ଆରେ ଏଇଠି ଗୋଟେ ଅଣ୍ଡା ବାଡ଼ି ପକେଇ ତ ଆମଲେଟ୍ ହେଇଯିବ।
ଫାଟି ଯାଉଛି।
ହଁ, ପୁରା ନିଆଁ ହେଇକି ଅଛି।
ପୁରା ତାତିକି ଅଛି ନା।
ମୁହଁରେ ହସ ଅଛି କିନ୍ତୁ ଭିତରେ କ୍ରୋଧ। ଏଭଳିଆ ମଣିଷକୁ କ'ଣ କୁହନ୍ତି ନା ପାଣି ଅଧ।
କହିପାରୁନାହାନ୍ତି ନା ସହିପାରୁନାହାନ୍ତି।
ହଁ ବା।
ଛାଡ଼, ନିଆଁ ଲଗେଇ ଦେଇଛି। ମୁଁ କାଲି ସତ ମନେଇ ଦେବି ପିକୁନୁ କହିକି। ହଉ ତ ଚାଲ, ଆମେ ରଖୁଛୁ। ଏ ଭିଡ଼ିଓଟାକୁ ଆଗକୁ ଆଉ କରିପାରିବିନି। କ'ଣ ପାଇଁ ନା ମୋ ଫୋନରେ ଆଉ ଚାର୍ଜ ନାହିଁ। ମୁଁ ଟିକେ ଯାଇ ବସି ଭିଡ଼ିଓ ଫିଡ଼ିଓ ଦେଖେ। ଭାବିଥିଲି ବ୍ଲଗ୍ଟା ମୋର ଏଣ୍ଡ ହେଇଗଲା ବୋଲି, କିନ୍ତୁ ଏମିତି ଅନଏକ୍ସପେକ୍ଟେଡ଼ ଏଣ୍ଡ ହେବ, ମୋର ବାହାରେ ବାହାରେ ଆଜି ରାତି କାଟିବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ଆମେ ଶୋଇନଥିଲୁ କେହି, ଯାଇଥିଲୁ ପେଟ୍ରୋଲ ପମ୍ପ ପାଣି କିଣିବା ପାଇଁ, ପେଟ୍ରୋଲ ପମ୍ପରୁ ପାଣି ଆଣିବା ପାଇଁ, ଥଣ୍ଡା ପାଣି। ପାଣି ନେଇକି ଆଇଲୁ। ତା ସାଙ୍ଗକୁ ମୁଁ ମିଞ୍ଜା କହିଲି, ମିଞ୍ଜା ଯାଇ ତୁ କବାଟଟା ଖୋଲିଦେ, କାହିଁକିନା ମିଞ୍ଜା ଗାଡ଼ି ଚାବିରେ ତିନିଟା ଚାବି ନାଗିଛି। ଇଏ ପୁରୁଷ, ଇଏ ପୁରସ୍କୃତ ବାବୁ, ବହିଷ୍କୃତ ବାବୁ, ଆକୁ ଚାବି ନେଇକି ଆଇଲେ। ସେ ତାଲା ଭିତରେ କେମିତି ଚାବିଟା ପୁରେଇ ଦେଇଛନ୍ତି, ଚାବି ପକାଇ ଆଣିଛି, ଚାବି ଆଉ ଖୋଲୁନାହିଁ।
ଆରେ, ତା ଚାବି ପୁରେଇନି, ଅଲଗା ଚାବିଟା ପୁରେଇ ଦେଇଛି।
ହଁ, ସେ ଅଲଗା ଚାବିଟାକୁ ପୁରେଇଛ। ବର୍ତ୍ତମାନ ଭୟ ଲାଗିଲାଣି, ଆମେ ରାତି କାଟିବୁ କେଉଁଠି କେଉଁଠି? ଆରି ଫାରି ଆଣି ତାକୁ କାଟିକି କ'ଣ କରିବ କହିଲ? କ'ଣ ଖୋଲିଦେଲୁ, କ'ଣ ଟେନସନ୍ ଫ୍ରି ହେଇଗଲା? ରାତିରେ କେଉଁଠି କ'ଣ କରିବା ପୁଣି ଏଇକା?
ଝୋଳ ମରିଗଲା।
ଦେଖି ତା ଅବସ୍ଥା କେମିତି ଅଛି, ମୁଁ ଟିକେ ଦେଖେ। ସିଏ ସିଧା ହେଇନି ମ, ଚାବି ମୋଡ଼ି ହେଇଯାଇଛି, ବୁଝିଲ?
କଣ କରିବା?
କ'ଣ ତମ କଲ ଭାଇ ଏଠି କାମଟା ଦେଖିଲେ, ଅତି ସୁନ୍ଦର କାମ। କରିବା କ'ଣ, ବାହାର ଶୋଇବା ଆଉ କ'ଣ?
ନା ମ।
କେମିତି ରାତିରେ ତାକୁ କାଟିବ କେଉଁଥିରେ? ଆଁ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦିଏ, ନହେଲେ ଏମାନେ ଏମିତି ଚିନ୍ତା ହେଇକି ଖାଲି ଏମିତି ଠିଆ ହେଉଥିବେ, ଏମିତି ହେଉଥିବେ, କିନ୍ତୁ କେହି ଗୋଟେ ବୁଦ୍ଧି ଖଟେଇବେନି କେମିତି ଆଉ ଖୋଲା ହେବ। ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଲି, ଆଉ କହିବିନି କିଛି, ରଖୁଛି।